ମମତା ଦିବ୍ୟ ଚେତନାର ଶ୍ରୀଗୁରୁ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଆଜି ଆମେ ଈଶ୍ୱରଙ୍କର ଭକ୍ତଙ୍କ ନିମିତ୍ତ ଦେହ ଧାରଣ ପ୍ରସଙ୍ଗକୁ ଆଲୋକପାତ କରିବା। ଆମେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ପୃଷ୍ଠା ଗୁଡ଼ିକୁ ଅବଲୋକନ କରୁଛନ୍ତି। ଆସନ୍ତୁ ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ପରବର୍ତ୍ତୀ ପୃଷ୍ଠା ଗୁଡ଼ିକୁ ଅବଲୋକନ କରିବା, ବିଭୁ କୃପା ଲାଭ କରିବା। ଶାସ୍ତ୍ର ଯୁକ୍ତି ଅନୁଯାୟୀ ମହିମା ପ୍ରଭୁ ଅବତୀର୍ଣ୍ଣ ହେଲେ ବୋଲି ବର୍ଣ୍ଣିତ ହେଲା। ଏପରି ସ୍ଥଳେ କେହି ଯୁକ୍ତି କରିପାରେ ଯେ ଈଶ୍ୱର ପୁରୁଷ ତ ଅଶରୀରୀ, ତାଙ୍କର ଲୀଳା କରିବାର କି ଆବଶ୍ୟକତା? ଈଶ୍ୱର ପୁରୁଷ ଅଶରୀରୀ ହେଲେ ମଧ୍ୟ ଭକ୍ତମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଲୀଳା ବିଗ୍ରହ ଧାରଣ କରନ୍ତି। ସ୍ୱଭାବତୋ ଶରୀରସ୍ୟାପି ତସ୍ୟ ଭକ୍ତାନୁଗ୍ରହାର୍ଥ ଲୀଳା ବିଗ୍ରହ ଗ୍ରହଣ ସମ୍ଭବାତ୍, ଜୈମିନୀୟ ଦର୍ଶନ ସୂତ୍ରରେ ଉଲ୍ଲେଖ ଅଛି। ସ୍ୱଭାବତଃ ଶରୀରହୀନ ହେଲେ ମଧ୍ୟ ସେଇ ଈଶ୍ୱର ଭକ୍ତମାନଙ୍କ ପ୍ରତି ଅନୁଗ୍ରହ ବିତରଣାର୍ଥେ ଲୀଳା ବିଗ୍ରହ ଧାରଣ କରିଥାନ୍ତି। ପୁନଶ୍ଚ ଭାଗବତରେ ଉକ୍ତ ଅଛି, ଲୀଳୟା ଚାପି ଜ୍ୱରନ୍ ନିର୍ଗୁଣସ୍ୟ ଗୁଣାଃ କ୍ରିୟା। ନିର୍ଗୁଣ ବ୍ରହ୍ମ ଲୀଳାବଶତଃ ଗୁଣରେ ଓ କ୍ରିୟାରେ ସଂଯୁକ୍ତ ହୁଅନ୍ତି। ଏହିପରି ସ୍ମୃତିଶାସ୍ତ୍ରମାନଙ୍କରେ ପ୍ରମାଣିତ। ମହିମା ସ୍ୱାମୀ ଏହି ଉତ୍କଳ ପ୍ରଦେଶ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ର ଖୁଣ୍ଟୁଣି, ଖୋର୍ଦ୍ଧା ଅନ୍ତର୍ଗତ ଡମଣା, ଦାରୁଠେଙ୍ଗ, ଅନ୍ଧାରୁଆ ଏବଂ ବାଙ୍କିର ମାଳବିହାରପୁର ଆଦିମାନଙ୍କରେ ବ୍ରହ୍ମଧ୍ୱନି ସ୍ଥାପନ କରାଇଲେ। ପୁନଶ୍ଚ ଉକ୍ତ ଖୁଣ୍ଟୁଣି, ମାଳବିହାର, ଢେଙ୍କାନାଳ, ବଉଳପୁର ଆଦି ନାନା ସ୍ଥାନରେ ସେ ମହିମା ମହାପ୍ରସାଦ ଲୀଳା ବୃହଦାକାରରେ କରାଇଲେ। ଅନୁଗୁଳ, ଅଙ୍ଗାରବନ୍ଧ, ହିନ୍ଦୋଳ, ବ୍ରହ୍ମପୁର, ଢେଙ୍କାନାଳ, ମଢ଼ି, କାମାକ୍ଷାନଗର, ଜୋରନ୍ଦା ଓ ଜକା ପ୍ରଭୃତି ଗ୍ରାମମାନଙ୍କରେ ବୃହତ ଟୁଙ୍ଗି ଆଶ୍ରମମାନ କରାଇ ସାଧୁ ସନ୍ନ୍ୟାସୀ ଭକ୍ତମାନଙ୍କୁ ଗହଣରେ ଧରି ଅଲେଖ ବ୍ରହ୍ମନାମ ଗାୟନ ପୂର୍ବକ ପ୍ରେମ ଭକ୍ତିରେ ପୁଲକିତ କରାଇଲେ। ଏହିପରି ମହିମା ପ୍ରଭୁ ନାନା ସ୍ଥାନରେ ଖେଳା ଲୀଳା, ଅର୍ଥାତ୍ ଏହି ଲୀଳା ଓ ମହିମା ପ୍ରସାଦ ଏବଂ ବ୍ରହ୍ମଧ୍ୱନିର ବିଶେଷ ବିବରଣ ମହିମା ଧର୍ମର ଇତିହାସ, ମହିମା ଧର୍ମ ସୁଧାକର ଓ ମହିମା ଲୀଳାମୃତରେ ବର୍ଣ୍ଣିତ ଅଛି। ତାହାକୁ ସେ ବିସ୍ତାର କରିଅଛନ୍ତି। ହେ ମୋର ପୂଜ୍ୟ ସାଧୁ ସନ୍ଥ ମହାତ୍ମା ବୃନ୍ଦ ଏବଂ ମୋର ଜଗତ ଭଗତ ଭାଇ ଭଉଣୀମାନେ, ଆସନ୍ତୁ ଶ୍ରୀ ଗୁରୁ ମହିମା ସ୍ୱାମୀଙ୍କର ସ୍ୱରୂପ ବର୍ଣ୍ଣନ କଥା ଶ୍ରବଣ କରିବା। ଶ୍ରୀ ଗୁରୁ ମହିମା ସ୍ୱାମୀଙ୍କ ଲୀଳା କଳେବର ସ୍ୱରୂପ ବର୍ଣ୍ଣିତ ହେଉଅଛି। ମହିମା ପ୍ରଭୁ ମହିମା ସ୍ୱାମୀଙ୍କର କଳେବର ସୁବର୍ଣ୍ଣ ତାମ୍ର ମିଶ୍ରିତ ବର୍ଣ୍ଣ ଅଟେ ଏବଂ ସ୍ୱାମୀଙ୍କର ପାଦ ପଦ୍ମଦ୍ୱୟ ଅଙ୍କୁଶାଦି ଚିହ୍ନରେ ସୁଶୋଭିତ, ଜାନୁଦ୍ୱୟ ଉଲଟ ରମ୍ଭା ତରୁ ସଦୃଶ, କଟିଦେଶ ସୂକ୍ଷ୍ମ ଓ ଆଡ଼ବନ୍ଧ ବଳ୍କଳ ଶୋଭିତ, ହୃଦୟ ବିସ୍ତୀର୍ଣ୍ଣ, ଆଜନୁ ଲମ୍ବିତ ଦୀର୍ଘ ବାୟୁ ଓ ବେନିଭୁଜ ଶଙ୍ଖଚକ୍ରାଦି ଚିହ୍ନଯୁକ୍ତ ଏବଂ କଣ୍ଠପ୍ରଦେଶ ଶଙ୍ଖାକୃତି ଅଟେ। ଶ୍ରୀମୁଖ ପୂର୍ଣ୍ଣଚନ୍ଦ୍ର ସଦୃଶ, ଆହା, ଦନ୍ତପୁଜ ଡାଳିମ୍ବ ବୀଜ ପ୍ରାୟ ସୁନ୍ଦର, ଓଷ୍ଠ ନିର୍ମଳ ହାସ୍ୟଯୁକ୍ତ, କଣ୍ଠଧ୍ୱନି କୋକିଳ ସୁର ସଦୃଶ ମଧୁର ଓ ଗମ୍ଭୀର, ନାସା ସୁଦୀର୍ଘ, ନୟନ ପଦ୍ମ ପଲାଶ ତୁଲ୍ୟ, ଭ୍ରୁଲତା କମାଣ ପ୍ରାୟ, କର୍ଣ୍ଣ ସୁଚାରୁ ଓ ଶିର ମୁକଳିତ ପଞ୍ଚବର୍ଣ୍ଣ କେଶଯୁକ୍ତ। ଏହି ରୂପ ବ୍ରହ୍ମାବଧୂତଙ୍କ ପ୍ରସନ୍ନ ମୂର୍ତ୍ତି ସୁଶୋଭିତ। ଏ ହେଉଛି ଶ୍ରୀଗୁରୁ ମହିମା ସ୍ୱାମୀଙ୍କର ସ୍ୱରୂପ। ସନ୍ତକବି ମହାତ୍ମା ଭୀମଭୋଇ ମଧ୍ୟ ଗୁରୁସ୍ୱାମୀଙ୍କ ସ୍ୱରୂପର କେତେକ ଲକ୍ଷଣ ବର୍ଣ୍ଣନା କରିଛନ୍ତି। ତୈଳ କୁଙ୍କୁମ ଅଙ୍ଗେ ନ ଲାଗଇ, ଦେହ ଦିଶେ ଯେ ସନଙ୍କ ସୁବର୍ଣ୍ଣ। କଳିଯୁଗେ ବୈଷ୍ଣବ ମୂରତି, ନର ଅଙ୍ଗେ ସ୍ୱାମୀ ବିଜେ ଧରତି। ବୁଧ ତନୁ କ୍ଷୀଣ ଶ୍ୟାମଳ ବରଣ ସେ ପୁରୁଷ ଦିଶନ୍ତି। ଅବଧୂତ ବେଶ ମୁକୁଳିତ କେଶ ଭିକ୍ଷା ମାଗୁ ଅଛନ୍ତି। ତତ୍ପରେ ଆହୁରି ମଧ୍ୟ କହିଛନ୍ତି, ବସ୍ତ୍ର ନାହିଁ ବୃକ୍ଷ ବଳ୍କଳ ପିନ୍ଧନ୍ତି, ଆଡ଼ବନ୍ଧ ଲାଇ କଟିରେ। ଆହୁରି କହିଛନ୍ତି, ବେନିଭୁଜରେ ପ୍ରତ୍ୟକ୍ଷ ଦେଖିଅଛି ଥିଲା ଶଙ୍ଖ ଚକ୍ର ଚିହ୍ନ।
ଏହା ସ୍ତୁତି ଚିନ୍ତାମଣିରେ ମହାତ୍ମା ଭୀମ ଭୋଇ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏଥିରୁ ଅଧିକ ଭାବରେ ତାଙ୍କ ଗ୍ରନ୍ଥ ଓ ଭଜନମାଳା ମାନଙ୍କରେ ସେ ଦର୍ଶାଇଛନ୍ତି। ସେଇ ପରମ ସୌମ୍ୟ ମୂର୍ତ୍ତି ମହିମା ସ୍ୱାମୀଙ୍କର ସ୍ଥାନେ ସ୍ଥାନେ ଯେଉଁ ଅଲୌକିକ ଆଶ୍ଚର୍ଯ୍ୟ ଘଟଣାମାନ ପ୍ରତ୍ୟକ୍ଷ ହୋଇଅଛି, ତାହା ଏ ସ୍ଥଳରେ ଯତ୍କିଞ୍ଚିତ ବର୍ଣ୍ଣିତ ହେଉଅଛି। ପରବର୍ତ୍ତୀ ଅଧ୍ୟାୟରେ ଶ୍ରୀଗୁରୁ ମହିମା ସ୍ୱାମୀଙ୍କର ଭୀମ ଭୋଇଙ୍କୁ ଚକ୍ଷୁଦାନ ଓ ମହିମା ଧର୍ମର ଉପଦେଶ ସହ କବିତ୍ୱ ଶକ୍ତି ପ୍ରଦାନ କଥା ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଅଲେଖ ମହିମା ଶରଣ।